ଗୋଟିଏ ସାଧାରଣ ସକାଳ, ଗୋଟେ ଚଳଚଞ୍ଚଳ ବାଜାର, ଯେଉଁଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ହେଲେ ସେଦିନ ସେହି ବାଜାର ଗୋଟେ ବଡ଼ ଅନ୍ୟାୟର ସାକ୍ଷୀ ହେବାକୁ ଯାଉଥିଲା। ଏ କାହାଣୀ ହେଉଛି ବର୍ଦ୍ଦିର ଅହଙ୍କାର ଆଉ ନ୍ୟାୟ ପାଇଁ କରାଯାଇଥିବା ଏକ ସଂଘର୍ଷର କାହାଣୀ। ଚାଲନ୍ତୁ, ଏହି ଘଟଣା ଭିତରକୁ ଯିବା।
କଥାଟା ଆରମ୍ଭ ହୁଏ ଇନ୍ସପେକ୍ଟର ଅରବିନ୍ଦଙ୍କର ଏହି କଥାରୁ। ତାଙ୍କ ସ୍ୱରରେ ନା ଥିଲା କୌଣସି ଅନୁରୋଧ, ନା ଥିଲା ସମ୍ମାନ, ଥିଲା କେବଳ କ୍ଷମତାର ଗର୍ବ। ଆଉ ଶାନ୍ତି ଦେବୀ, ଜଣେ ସାଧାରଣ ଚା ଦୋକାନୀଙ୍କ ପାଇଁ ଏହା ଏକ ପ୍ରତିଦିନର କଥା ଥିଲା। କିନ୍ତୁ ସେ ଜାଣିନଥିଲେ ଯେ ଏହି ଛୋଟ ଘଟଣାଟି ହିଁ ଆଗକୁ ଏକ ବଡ଼ ଝଡ଼ର ସୂଚନା ଦେଉଛି।
ତ ଶାନ୍ତି ଦେବୀ ସ୍ୱାମୀଙ୍କୁ ହରାଇବା ପରେ ଏକାକୀ ନିଜ ଝିଅକୁ ପାଠ ପଢ଼ାଇ ବଡ଼ କରିଥିଲେ। ଆଉ ତାଙ୍କ ଝିଅ ନେହା ଆଜି ଜଣେ ଆଇପିଏସ୍ ଅଫିସର। କିନ୍ତୁ ଏକଥା ସେଇ ବଜାରରେ କାହାକୁ ବି ଜଣାନଥିଲା। ପ୍ରତିଦିନ ଭଳି ଇନ୍ସପେକ୍ଟର ଅରବିନ୍ଦ ଆସନ୍ତି, କଡ଼ା ଚା ପିଅନ୍ତି ଆଉ ବିନା ପଇସା ଦେଇ ଚାଲିଯାଆନ୍ତି। ବିଚାରୀ ଶାନ୍ତି ଦେବୀ ବର୍ଦ୍ଦିର ଡରରେ କିଛି କହିପାରନ୍ତି।
କିନ୍ତୁ ଦିନେ ସବୁ ସହିବାର ସୀମା ବୋଧହୁଏ ପାର ହୋଇଗଲା। ଶାନ୍ତିଦେବୀ ବହୁତ ସାହସ ଜୁଟାଇ ନିଜର ବାକି ପଇସା ମାଗିଲେ। ସେହି ମୁହୂର୍ତ୍ତରେ ପୁରା ବଜାରର ନଜର ସେମାନଙ୍କ ଉପରେ ଥିଲା। ସମସ୍ତେ ଚୁପଚାପ ଦେଖୁଥିଲେ, ଜାଣିବାକୁ ଚାହୁଁଥିଲେ ଯେ ଜଣେ ଗରିବ ମହିଳାର ସ୍ୱରର କ'ଣ କିଛି ମୂଲ୍ୟ ଅଛି ନା ନାହିଁ।
ଆଉ ଜବାବରେ କ'ଣ ମିଳିଲା? ପଇସା ନୁହେଁ, ମିଳିଲା ଏକ ଶକ୍ତ ଗୋଇଠା। ଇନ୍ସପେକ୍ଟର ଅରବିନ୍ଦ ରାଗରେ ଫୁଟୁଥିବା ଗରମ ଚାର କେଟଲିକୁ ଏକ ଶକ୍ତ ଗୋଇଠା ମାରିଲେ। ଫୁଟନ୍ତା ଚା ଚାରିଆରେ ଛିଟିକି ପଡ଼ିଲା ଆଉ ତା ସହିତ ଭାଙ୍ଗିଗଲା ଶାନ୍ତିଦେବୀଙ୍କ ସାହସ ଆଉ ଆଶା।
କିନ୍ତୁ ଅପମାନର କାହାଣୀ ଏତିକିରେ ସରିନଥିଲା। ନିଜ କ୍ଷମତାର ଅହଙ୍କାରରେ ଅନ୍ଧ ହୋଇଯାଇଥିବା ଅରବିନ୍ଦ ସମସ୍ତଙ୍କ ସାମ୍ନାରେ ଭରା ବଜାରରେ ଶାନ୍ତିଦେବୀଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଲେ। ପୁରା ବଜାରରେ ଯେମିତି ଏକ ନୀରବତା ଛାଇଗଲା। ଲୋକଙ୍କ ମନରେ ରାଗ ଥିଲା, କିନ୍ତୁ ବର୍ଦ୍ଦିର ଡର ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲା। କିନ୍ତୁ କୁହନ୍ତି ନା, ସତ କେବେ ଲୁଚେନି। ସେହି ଭିଡ଼ ଭିତରେ କାହା ହାତରେ ଥିବା ଗୋଟେ ମୋବାଇଲ ସବୁକିଛି ବଦଳେଇ ଦେଲା। ଜଣେ ଯୁବକ ଏହି ପୁରା ଘଟଣାକୁ ଲୁଚି ଲୁଚି ରେକର୍ଡ କରିଦେଲେ। କିଛି ସମୟ ଭିତରେ ସେହି ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଗଲା। ଆଉ କିଛି ଘଣ୍ଟା ମଧ୍ୟରେ ଏହି ଭିଡିଓ ପହଞ୍ଚିଲା ସହରର ଜଣେ ନୂଆ ଆଇପିଏସ୍ ଅଫିସରଙ୍କ ଫୋନରେ, ଯିଏ ଆଉ କେହି ନୁହେଁ, ସେ ଥିଲେ ଶାନ୍ତିଦେବୀଙ୍କ ଝିଅ ନେହା। ଭାବନ୍ତୁ ଥରେ, ନିଜ ମାଙ୍କର ଏପରି ଅପମାନ ଦେଖି କୋଉ ଝିଅ ବା ସହିପାରିବ? ଭିଡିଓ ଦେଖିବା ପରେ ନେହାଙ୍କ ଆଖିରେ ଲୁହ ନଥିଲା, ଥିଲା ନିଆଁ। ସେହି ମୁହୂର୍ତ୍ତରେ ସେ ସ୍ଥିର କଲେ ଯେ ଏହି ଅନ୍ୟାୟର ଜବାବ ଦେବାକୁ ହିଁ ପଡ଼ିବ। ସେ ମନେ ମନେ କହିଲେ, "ମୋ ମା ଏତେ କଷ୍ଟ ସହିଲେ, ଏବେ ଏହି ଇନ୍ସପେକ୍ଟର ଆଉ ବଞ୍ଚିବନି।"
ଏବେ ଆରମ୍ଭ ହେଲା ନ୍ୟାୟ ପାଇଁ ପ୍ରକୃତ ଲଢ଼େଇ। ଆଉ ଏ ଲଢ଼େଇର ନେତୃତ୍ୱ ନେଲେ ନିଜେ ତାଙ୍କ ଝିଅ। କିନ୍ତୁ ନେହା ଜଣେ ଆଇପିଏସ୍ ଅଫିସର ଭାବରେ ନୁହେଁ, ବରଂ ଜଣେ ସାଧାରଣ ଝିଅ ଭାବରେ ଏହି ସିଷ୍ଟମ ଭିତରେ ଥିବା ପୋକକୁ ସାମ୍ନାକୁ ଆଣିବାକୁ ଚାହୁଁଥିଲେ।
ଦେଖନ୍ତୁ, ସେ ଚାହିଁଥିଲେ ଆଇପିଏସ୍ ବର୍ଦ୍ଦି ପିନ୍ଧି ଗୋଟିଏ ମିନିଟ୍ରେ ଇନ୍ସପେକ୍ଟରକୁ ସବାଟ କରିପାରିଥାନ୍ତେ। କିନ୍ତୁ ନା, ସେ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କ ମାଙ୍କ ସହ ଯାହା ହେଲା ତାହା କ'ଣ ଗୋଟେ ସାଧାରଣ ଘଟଣା ଥିଲା, ନା ଏ ସିଷ୍ଟମର ଚେର ଏତେ ଗଭୀରକୁ ଯାଇଛି। ତେଣୁ ସେ ଏକ ସାଧାରଣ ସାଲୱାର ସୁଟ୍ ପିନ୍ଧି ଥାନାରେ ପହଞ୍ଚିଲେ। ଆଉ ଥାନାରେ ପହଞ୍ଚିଲା ପରେ ଯାହା ଦେଖିଲେ, ତାହା ତାଙ୍କର ସବୁ ସନ୍ଦେହକୁ ସତ କରିଦେଲା। ଇନ୍ସପେକ୍ଟର ଅରବିନ୍ଦ ସେଇଠି ଥିଲେ। ଯେତେବେଳେ ନେହା ଏକ ମିଛ ଅଭିଯୋଗ ଲେଖାଇବାକୁ କହିଲେ, ଅରବିନ୍ଦ ସିଧା କହିଲେ, "ଏଇଠି ଆଇନ ମୋ ଟେବୁଲରୁ ଚାଲେ। 5000 ଟଙ୍କା ଦିଅ, ରିପୋର୍ଟ ଲେଖା ହେବ, ନାହେଲେ ଏଠୁ ବାହାର।" ଦୁର୍ନୀତିର ଏୟାଠୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ?
ନେହା ଲାଞ୍ଚ ଦେବାକୁ ମନା କରିଦେଲେ। ଆଉ ତାପରେ ଘଟିଲା ସେହି ଘଟଣା ଯାହା କେହି କଳ୍ପନା ବି କରିନଥିଲେ। ଇନ୍ସପେକ୍ଟର ଅରବିନ୍ଦ ପୁଣି ରାଗିଗଲେ ଆଉ ନେହାଙ୍କୁ ଏକ ଚାପୁଡ଼ା ମାରିଲେ। ଦ୍ୱିତୀୟ ଚାପୁଡ଼ା। ଏହା ପ୍ରମାଣ କରିଦେଲା ଯେ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ବାସ୍, ଏତିକି ଦରକାର ଥିଲା। ଏବେ ନେହାଙ୍କ ପାଖରେ ଥିଲା ଅକାଟ୍ୟ ପ୍ରମାଣ, ନିଜ ଉପରେ ହୋଇଥିବା ଆକ୍ରମଣ ଆଉ ଦୁର୍ନୀତିର ସିଧାସଳଖ ପ୍ରମାଣ। ସେ ଆଉ ଡେରି ନକରି ସିଧା ପହଞ୍ଚିଲେ ଜିଲ୍ଲାପାଳ ବା ଡିଏମ୍ଙ୍କ ପାଖରେ। ନିଜର ଆଇପିଏସ୍ ପରିଚୟ ଦେଇ ସବୁକିଛି କହିଲେ ଏବଂ ଏହି ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ। ଏବେ ପାଳି ଥିଲା ନ୍ୟାୟର।
ପୁରା ସହରର ନଜର ଥିଲା ଆଗକୁ କ'ଣ ହେବାକୁ ଯାଉଛି। ଜିଲ୍ଲାପାଳ ତୁରନ୍ତ ଏକ ପ୍ରେସ୍ କନଫରେନ୍ସ ଡାକିଲେ, ଯେଉଁଠି ମିଡିଆ ଆଉ ସହରବାସୀଙ୍କ ସାମ୍ନାରେ ସତ ପଦାକୁ ଆସିବାର ଥିଲା। ସମସ୍ତେ ନିଶ୍ୱାସ ରୋକି ଅପେକ୍ଷା କରିଥିଲେ।
ପ୍ରେସ୍ କନଫରେନ୍ସ ହଲ୍ରେ ଲୋକ ଆଉ ମିଡିଆ ଭର୍ତ୍ତି। ବାହାରେ ଲୋକମାନେ ନ୍ୟାୟ ପାଇଁ ନାରା ଦେଉଥିଲେ ଆଉ ମଞ୍ଚ ଉପରେ ଜିଲ୍ଲାପାଳଙ୍କ ପାଖରେ ବସିଥିଲେ ବର୍ଦ୍ଦି ପିନ୍ଧିଥିବା ଆଇପିଏସ୍ ନେହା ଆଉ ତାଙ୍କ ପାଖରେ ତାଙ୍କ ମା ଶାନ୍ତି ଦେବୀ। ଦୃଶ୍ୟଟା ବହୁତ ଭାବବିହ୍ୱଳ ଥିଲା।
ଆଉ ଯେତେବେଳେ ଶାନ୍ତିଦେବୀ କହିବା ଆରମ୍ଭ କଲେ, ପୁରା ହଲ୍ରେ ନୀରବତା ଛାଇଗଲା। ସେ କାନ୍ଦି କାନ୍ଦି କହିଲେ, ସେ ମୋ କେଟଲି ଫିଙ୍ଗିଦେଲେ, ମୋତେ ଗାଳି ଦେଲେ ଆଉ ଭରା ବଜାରରେ ମୋତେ ଚାପୁଡ଼ା ମାରିଲେ। ତାଙ୍କର ପ୍ରତ୍ୟେକ ଶବ୍ଦ ଲୋକଙ୍କ ହୃଦୟକୁ ଛୁଇଁ ଯାଉଥିଲା। ତାପରେ ମାଇକ୍ ଧରିଲେ ନେହା। ତାଙ୍କ କଥାରେ ଲୁହ ନଥିଲା, ଥିଲା ନିଆଁ। ସେ କହିଲେ, ମୁଁ ଆଜି ଏଠି ଜଣେ ଆଇପିଏସ୍ ଅଫିସର ଭାବରେ ନୁହେଁ, ବରଂ ଜଣେ ଝିଅ ଭାବରେ ଠିଆ ହୋଇଛି। ସେହି ଭିଡିଓରେ ଯାହା ଦେଖିଲି, ତାହା ମୋ ଦୁନିଆକୁ ଦୋହଲାଇ ଦେଲା।
ଆଉ ତାପରେ ସେ କହିଲେ ସେହି କଥା ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ସିଷ୍ଟମକୁ ପରୀକ୍ଷିବାକୁ ଯାଇଥିଲି, ସେ ମୋଠାରୁ ଲାଞ୍ଚ ମାଗିଲେ ଆଉ ମୁଁ ମନା କରିବାରୁ ସେ ମୋତେ ମଧ୍ୟ ଚାପୁଡ଼ା ମାରିଲେ। ଏହା ଶୁଣି ପୁରା ହଲ୍ରେ କ୍ରୋଧର ଏକ ଲହରୀ ଖେଳିଗଲା।
କଥାରେ ପ୍ରମାଣ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ସେ ଭାଇରାଲ ଭିଡିଓକୁ ବଡ଼ ପର୍ଦ୍ଦାରେ ଚଳାଇବାକୁ କହିଲେ। ପୁରା ହଲ୍ ନିଜ ଆଖିରେ ଦେଖିଲା ଇନ୍ସପେକ୍ଟର ଅରବିନ୍ଦଙ୍କ ବର୍ବରତାର ସେହି ଅକାଟ୍ୟ ପ୍ରମାଣ। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ।
ଏହାପରେ ଆଉ କିଛି ବାକି ନଥିଲା। ନ୍ୟାୟ ଦେବାର ସମୟ ଆସିଯାଇଥିଲା। ଜିଲ୍ଲାପାଳ ତାଙ୍କର ରାୟ ଶୁଣାଇଲେ। ଇନ୍ସପେକ୍ଟର ଅରବିନ୍ଦଙ୍କୁ ତୁରନ୍ତ ନିଲମ୍ବିତ କରାଗଲା। ତାଙ୍କ ବିରୋଧରେ ଆକ୍ରମଣ ପାଇଁ ଧାରା 323, ଧମକ ପାଇଁ ଧାରା 506, ଦୁର୍ନୀତି ନିବାରଣ ଅଧିନିୟମ ଏବଂ ମହିଳା ନିର୍ଯାତନା ଭଳି ଗମ୍ଭୀର ଦଫାରେ ଏଫଆଇଆର୍ ଦାଖଲ କରାଗଲା।
ଆଉ ସେଇଠି ସମସ୍ତଙ୍କ ସାମ୍ନାରେ, ଯେଉଁ ମିଡିଆ ଆଗରେ ସେ ନିଜର କ୍ଷମତା ଦେଖାଉଥିଲେ, ସେହି ମିଡିଆ କ୍ୟାମେରା ସାମ୍ନାରେ ହିଁ ସେହି ଅହଙ୍କାରୀ ଇନ୍ସପେକ୍ଟରଙ୍କ ହାତରେ ହାତକଡ଼ି ପଡ଼ିଲା। ନ୍ୟାୟର ଜୟ ହେଲା।
ଶେଷରେ ନେହା ନିଜ ମାଙ୍କୁ କୁଣ୍ଢାଇ ପକାଇଲେ। ଶାନ୍ତିଦେବୀ କହିଲେ, ତୁ ମୋ ଜୀବନ ସାରାର କଷ୍ଟକୁ ଗୋଟିଏ ଦିନରେ ଦୂର କରିଦେଲୁ। ନେହା ହସି ହସି କହିଲେ, ମା, ତୁମେ ସବୁବେଳେ କହୁଥିଲ ଯେ ସତର ଜୟ ନିଶ୍ଚୟ ହୁଏ। ଆଜି ତାହା ପ୍ରମାଣିତ ହେଲା। ଏହି କାହାଣୀ ଆମକୁ ଏକ ବଡ଼ ଶିକ୍ଷା ଦିଏ। ସାହସ ଏବଂ ସତ୍ୟର ସ୍ୱରକୁ କେହି ବି ବେଶୀ ଦିନ ଚାପି ରଖିପାରିବେ ନାହିଁ।